ଆଜି ଆମେ ଯିମା କନ୍ଧମାଳ ଜିଲ୍ଲା ବାଲିଗୁଡା ଇଷ୍ଟ ଦେବୀ ମା ଆରାଧ୍ୟା ଦେବୀ ମା ପାଟଖଣ୍ଡାଙ୍କ ମନ୍ଦିର ବୁଲମା। ଭିତରେ ସବୁ ବୁଲି ବୁଲି ଦେଖମା, କେନ୍ତା କାଣା ଅଛି, କେନ୍ତା ପୂଜା ପାଉଛନ୍, କାଣା ସବୁ ଯାକ ଦେଖମା। ତ ଆସୁନ୍, ମନ୍ଦିର ଭିତରକେ ଯିମା ଆଉ ଦେଖମା। କୁହାଯାଏସି ବାଲିଗୁଡ଼ାର ମା ପାଟଖଣ୍ଡାଙ୍କ ଆଳତି ସକାଳୁ ଭୋର 5:30ରେ ଆଉ ସନ୍ଧ୍ୟାରେ 6ଟାରେ ହେସି। ଆଉ ସେ ଆଳତି ଦେଖବାର୍କେ ବହୁତ ବହୁତ ବଢ଼ିଆ ଲାଗ୍ସି, ବହୁତ ମାଙ୍କର ଭକ୍ତି ଶ୍ରଦ୍ଧା ଆସିଯାଏସି। କିନ୍ତୁ ଆମର ଭାଗ୍ୟରେ ବୋଧହୁଏ ନେଇଥାଇ। ଆମେ ଆଳତି ଦେଖବାର୍କେ ବହୁତ ଚେଷ୍ଟା ବି କଲୁ। ଆଳତି ଟାଇମ୍ରେ ଆମେ ଭିଡ଼ିଓ ବନାବାର୍କେ ବି ଚେଷ୍ଟା କରିଥିଲୁ, କିନ୍ତୁ ନି ହେଇପାରିଲା। ତ ଆଳତି ପରେ ଆମେ ଆସିଛୁଁ ଆଉ ଦର୍ଶନ କରବାର୍କେ ଖାଲି ଆସିଥିନୁ ଆଉ ଭିଡ଼ିଓଟା ବନେଇଥିନୁ। ଏଇଟା ଦୀପ ଭିତରେ ଲଗାବାର୍କେ ମନା, ତ ଦୀପଟା ବାହାରେ ଲଗା ହଉଛେ। ଦୀପ ଦେଇକରି ବାହାରେ ଦୀପ ଦିଆ ହଉଛେ। ଦେଖୁନ୍, ଏଇଟା ମନ୍ଦିର। ମନ୍ଦିରର ସବୁଆଡ଼େ ପୁରା ଷ୍ଟିଲ୍ ରିଲିଂ ହେଇଛେ ଆଉ ମନ୍ଦିରର କାନ୍ଥ ଯେନ୍ଟା ଟାଇଲ୍ସ ହେଇଛେ, ବହୁତ ସଫା ସୁତରା ବି। ମନ୍ଦିରର ତିନି ପାର୍ଶ୍ୱରେ ଦେବୀମାନେ ଅଛନ୍। ଦେଖବାର୍କେ ବହୁତ ବଢ଼ିଆ ଲାଗ୍ସି। ଥରେ ଆସୁନ୍, ବୁଲୁନ୍, ମନ୍ଦିର ଭିତରକେ ଯିବେ। ମନ୍ଦିର ଭିତରେ ଦେଖିଲେ ଏତେ ମନ ପବିତ୍ର ହେଇଯିବା ଯେ ତାର୍ ହିସାବ ନାଇଁନ। ଇଆଡ଼େ ଶ୍ରଦ୍ଧାଳୁମାନେ ଆସୁଛନ୍। ମନ୍ଦିର ତ ଏତେ ଭିଡ଼ ନାଇଁନ, ଯେହେତୁ ଏଇଟା ତାଙ୍କର୍ ପୂଜା ପାର୍ବଣ ଦିନ ନାଇଁ ସେ। ଯିଏ ଯେନ୍ତା ଶ୍ରଦ୍ଧାଳୁ ଗୋଟେ ଗୋଟେ ଆସୁଛନ୍, ନିଜର ହିସାବେ ପୂଜା କରୁଛନ୍। ଦେଖୁନ୍, ଏଇଟା ପାଟଖଣ୍ଡା ଦେବୀ କେନ୍ତା ଅବସ୍ଥାପନା ହେଇଛନ୍, ଆରାଧ୍ୟା ଦେବୀ ବାଲିଗୁଡ଼ାର। ତାଙ୍କର୍ କେତେ ଦିନେ ଥରେ ଯାତ୍ରା ହେସି, ପାଟଖଣ୍ଡା ଯାତ୍ରା। ସେଇଟା ବି ବହୁତ ବଢ଼ିଆ ଲାଗ୍ସି, ବହୁତ ଜାକଜମକରେ ହେସି। ସେ ପର୍ବଣଟା ଏତେ ବଢ଼ିଆ ଲାଗ୍ସି ଯେ ହିସାବ ନାଇଁନ। ଆସୁନ୍ କେବେ ଆପଣ ବି ବାଲିଗୁଡ଼ା ଯଦି ଆସିଛନ୍ ବୋଇଲେ ମା ପାଟଖଣ୍ଡାଙ୍କର ଦର୍ଶନ ଥରେ କରୁନ୍, ତାଙ୍କର୍ ଶ୍ରଦ୍ଧା ଆଶୀର୍ବାଦ ପାଉନ୍, ବହୁତ ବଢ଼ିଆ ଲାଗ୍ବା। ପୂଜା ଯେତେବେଲେ କରିବେ, ପୂଜା କରି ସାରିଲା ପରେ ମାଙ୍କର ପାଦୁକା ମିଲ୍ସି। ପାଦୁକାଟା ପୁରା ଅମୃତ ସାଙ୍ଗେ ସମାନ, ଏତେ ଟେଷ୍ଟ। ପାଦୁକାଟା ବି ଯଦି ପାଇଦେବେ ବୋଲେ ବହୁତ ବହୁତ ବଢ଼ିଆ ଲାଗ୍ସି। ତ ଆମେ ପାଦୁକା ପାଇ ସାରିଲା ପରେ ଆମେ ମନ୍ଦିର ବାହାରକେ ବାହାରମା। ମନ୍ଦିର ବାହାରେ ରାମ ମାନସ ଭଜନ ଚାଲିଛେ, ରାମ ମାନସ ଭଜନ ଟିକେ ଦେଖମା। ଶ୍ରଦ୍ଧାଳୁମାନେ ପୂଜା କରି ସାରିଲା ପରେ ପାଦୁକା ପାଉଛନ୍, ଦେଖୁନ୍। ତ ଆସୁନ୍, ରାମ ମାନସ ଟିକେ ଦେଖମା। ଇନ ଦେଖୁନ୍, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନି ବିଗ୍ରହ ଏଇଟା ପୂଜା ପାଉଛନ୍। ତାଙ୍କୁ ବି ମନ୍ଦିର ଭିତରେ ଏକା ସ୍ଥାପନା କରାହେଇଛେ। ସାଇଡରେ ରାମ ମାନସ ଚାଲିଛେ।